ପୋଲାଭରମ ପ୍ରସଙ୍ଗ, ନବୀନ ପଟ୍ଟନାୟକ କହିଲେ ବିଜେଡି ଆଗରୁ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସଂଗ୍ରାମ କରୁଥିଲା, ଆଗକୁ ବି ଲଢ଼େଇ ଜାରି ରହିବ। ପୋଲାଭରମ ନେଇ ଆଜି ଗୃହରେ ଜୋରଦାର ହଙ୍ଗାମା, 4ଟା ଯାଏଁ ମୁଲତବୀ। ଆଳୁ ସଙ୍କଟ ଓ ଦର ବୃଦ୍ଧି ନେଇ ପୁଣି ମନ୍ତ୍ରୀଙ୍କ ଅବାନ୍ତର ମନ୍ତବ୍ୟ। ଯାହା ମନ୍ତବ୍ୟ ଦେଇଛି ଠିକ୍ ମନ୍ତବ୍ୟ ଦେଇଛି, ରାଜ୍ୟରେ ଅଛି ପ୍ରଚୁର ଆଳୁ, ଦର କମିଛି, ଆଗରୁ ଆହୁରି କମିବ ଆଗକୁ, କଡ଼ା ସମାଲୋଚନା କଲେ ବିଜେଡି ବିଧାୟକ। ରାଜ୍ୟସଭାରେ କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କ ଲାଗି ଉଦ୍ଦିଷ୍ଟ ଚେୟାର ତଳୁ ଟଙ୍କା ଜବତକୁ ନେଇ ବିବାଦ। ଅଭିଯୋଗକୁ ଖଣ୍ଡନ କଲେ ସିଂଭି। ରାଜ୍ୟସଭା ଅଧ୍ୟକ୍ଷଙ୍କ ବୟାନକୁ ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରତିବାଦ। ଗତକାଲି ସିଟି ନମ୍ବର 222 ତଳୁ ଟଙ୍କା ଜବତକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ପୁଣି ସଂସଦରେ ଆଦାନୀ ଝଡ଼, କଳାପଟ୍ଟି ବାନ୍ଧି ବିରୋଧୀ ଦଳ ସାଂସଦଙ୍କ ପ୍ରତିବାଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ନାରାବାଜି। ସମ୍ବିଧାନକୁ ବାରମ୍ବାର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ, ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ। କେନ୍ଦ୍ର ସରକାରଙ୍କ ବିରୋଧରେ ବଡ଼ ଧରଣର ଚାଷୀ ମେଳି। ଶମ୍ଭୁ ସୀମାରୁ ଅନ୍ନଦାତାଙ୍କ ଦିଲ୍ଲୀ ଚଲୋ ଅଭିଯାନ। ପୋଲିସ ପକ୍ଷରୁ ନିଷେଧାଦେଶ ଜାରି। ପାର୍ଲାମେଣ୍ଟ ଅଭିମୁଖେ ଶାନ୍ତିପୂର୍ଣ୍ଣ ପଦଯାତ୍ରା। ସମ୍ପୃକ୍ତ କିଷାନ ମୋର୍ଚ୍ଚା ବ୍ୟାନରରେ ଏକାଠି କୃଷକ। ଚାଷୀଙ୍କୁ ଏମ୍ଏସ୍ପି, ଋଣ ଛାଡ଼, ପେନ୍ସନ ଆଦି ଦାବିରେ ଚାଲିଛି ଆନ୍ଦୋଳନ। ଭିଜିଲାନ୍ସ ଜାଲରେ ହୀରାକୁଦ ବନଖଣ୍ଡର ଏସିଏଫ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେବତୀ ରମଣ ଯୋଶୀଙ୍କ ଘରେ ରେଡ୍। ସମ୍ବଲପୁର, ବରଗଡ଼ର 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ମିଳିଲା 14 ଲକ୍ଷ ନଗଦ ଟଙ୍କା। ଏବଂ ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର। ମୁଦ୍ରାସ୍ଫୀତି ହାର ଅଧିକ ଥିବାରୁ ବଜାୟ ରହିଲା ପ୍ରମୁଖ ସୁଧହାର। ଅଭିବୃଦ୍ଧି ହାର 6.6କୁ ଖସିବାର ଆକଳନ।